ଗୁରୁବ୍ରହ୍ମ ମହାମହିମ ଅଲେଖ, ସଦ୍ଗୁରୁ ପରମବ୍ରହ୍ମ ମହାମହିମ ଅଲେଖ। ଆଜି ଆସନ୍ତୁ ସଂକ୍ଷେପରେ ଜାଣିବା ମହିମା ଧର୍ମର ସୃଷ୍ଟି ବିଷୟରେ। ଊନବିଂଶ ଶତାବ୍ଦୀରେ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାର ପ୍ରାଦୁର୍ଭାବରେ ପ୍ରାଚ୍ୟ ଧର୍ମ ଦର୍ଶନ ସଙ୍କଟଗ୍ରସ୍ତ, ସାମାଜିକ, ସାଂସ୍କୃତିକ ତଥା ଧର୍ମକ୍ଷେତ୍ରରେ ସଂଘର୍ଷର ସୂତ୍ରପାତ, ଠିକ୍ ସେତିକିବେଳେ ସତ୍ୟ ସନାତନ ଧର୍ମର ପବିତ୍ରତାକୁ ପୁନରୁଦ୍ଧାର କରିବାର ସଂକଳ୍ପ ନେଇ 1826 ମସିହାରେ ନୀଳାଞ୍ଚଳ ଧାମ ପୁରୀରେ ପଦାର୍ପଣ କରିଥିଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଆସନ୍ତୁ ଜାଣିବା ମହିମା ଧର୍ମର ସୃଷ୍ଟି ବିଷୟ। ଅଷ୍ଟାଦଶ ଶତାବ୍ଦୀରେ ମହିମା ଗୋସାଇଁ ମହିମା ଧର୍ମର ପ୍ରଚାର କରିଥିଲେ। ଅନ୍ଧବିଶ୍ୱାସ, ଅପସଂସ୍କୃତି ପ୍ରାବଲ୍ୟରେ ଯେତେବେଳେ ଦୁସ୍ଥ, ପୀଡ଼ିତ, ଦଳିତ, ନିଷ୍ପେଷିତ ଜନତା ନିଜକୁ ଅସୁରକ୍ଷିତ ମନେ କରୁଥିଲେ, ସେତେବେଳେ ମହିମା ଗୋସାଇଙ୍କର ଆବିର୍ଭାବ ଘଟିଥିଲା। ଅଯୋନି ସମ୍ଭୂତ ମହିମା ଗୋସାଇଁ ମୁନି ଋଷିଙ୍କ ପରି ଇଚ୍ଛାଗମନ କରିବା ସହ ଅଦୃଶ୍ୟ ହୋଇପାରୁଥିଲେ ବୋଲି ବିଶ୍ୱାସ କରାଯାଉଥିଲା। ଓଡ଼ିଶାର ଉତ୍ତର ପଶ୍ଚିମାଞ୍ଚଳ ଗାଁ ଗାଁ ବୁଲି ପୀଡ଼ିତ ଲୋକମାନଙ୍କର ଦୁଃଖ ନିବାରଣ କରୁଥିଲେ ତାଙ୍କର ଐଶ୍ୱରିକ ଶକ୍ତି ବଳରେ। ମହିମା ଧର୍ମାବଲମ୍ବୀମାନେ ବିଶ୍ୱାସ କରୁଥିଲେ, ମହିମା ଗୋସାଇଁ ପରମବ୍ରହ୍ମଙ୍କର ଅଂଶବିଶେଷ ଥିଲେ, ନିରାକାର ଶୂନ୍ୟ ବ୍ରହ୍ମଙ୍କର ଅବତାର ଥିଲେ। ତେଣୁ ପୀଡ଼ିତ ଲୋକମାନଙ୍କ ପାଇଁ ସେ ଦୁଃଖମୋଚନର ମହିମା ପୁରୁଷ ଥିଲେ। ଅନ୍ଧ ଧାର୍ମିକତାରୁ ସେମାନଙ୍କୁ ମୁକୁଳାଇବା ପାଇଁ ମହିମା ଧର୍ମ ନାମରେ ଏକ ଆନ୍ଦୋଳନ ଚଳାଇଥିଲେ। ତାଙ୍କର ଲୋକପ୍ରିୟତା ଏବଂ ଐଶ୍ୱରିକ ଶକ୍ତିର ପ୍ରଭାବିତ ହୋଇ ସାମାଜିକ ସମାଜର ଅନେକ ଉଚ୍ଚବର୍ଗର ଲୋକ, ଯଥା ସେତେବେଳର ଗୌନ୍ତିଆ, ଜମିଦାର ଓ ରାଜାମାନେ ମହିମା ଧର୍ମରେ ଦୀକ୍ଷିତ ଥିଲେ। ଆସନ୍ତୁ ଜାଣିବା ମହିମା ଧର୍ମର ପ୍ରଚାର ପ୍ରସାର କିପରି ହୋଇଥିଲା। ବିଶ୍ୱାସ କରାଯାଏ, ସେତେବେଳକୁ ସମାଜର କୁସଂସ୍କାର, ଜାତିଆଣ, ଛୁଆଁ ଅଛୁଆଁ ଭେଦଭାବ, ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ କରିବା ଜନକଲ୍ୟାଣ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ପାଇଁ ମହିମା ଗୋସାଇଁ ବିଭିନ୍ନ ପ୍ରାନ୍ତରେ 64 କଳାଗୁଣ ଏବଂ ଐଶ୍ୱରିକ ସିଦ୍ଧି ପ୍ରଦାନ କରିଥିଲେ। କିନ୍ତୁ ସମୟକ୍ରମେ ଯୋଗୀମାନେ ସେହି ଐଶ୍ୱରିକ ଶକ୍ତିର ଦୁରୁପଯୋଗ କରି ସମାଜରେ ନିଜର ପ୍ରତିଷ୍ଠା ବଢ଼ାଇବାକୁ ଲାଗିଲେ। ଐଶ୍ୱରିକ ଶକ୍ତିର ପ୍ରଭାବରେ ସେମାନଙ୍କର ପ୍ରତ୍ୟେକଟି କଥା ସତ୍ୟରେ ପରିଣତ ହେଉଥିଲା। ଫଳରେ ସେମାନଙ୍କର ପ୍ରକୋପ ସ୍ୱେଚ୍ଛାଚାରିତାରେ ପରିଣତ ହୋଇଥିଲା। ତେଣୁ ମହିମା ଗୋସାଇଁ ଶୂନ୍ୟ ସମାଧି ଗ୍ରହଣ କରିବା ପୂର୍ବରୁ ସେମାନଙ୍କର 64 କଳାକୁ ହରଣ କରି ନେଇଥିଲେ। ମାତ୍ର ନିଜର ଅତି ପ୍ରିୟ ଶିଷ୍ୟ ବଡ଼ କୃପାସିନ୍ଧୁ ବାବାଙ୍କଠାରୁ ମହିମା ଗୋସାଇଁ ଶକ୍ତି ଫେରାଇ ନଥିଲେ। କାରଣ କୃପାସିନ୍ଧୁ ବାବାଙ୍କ ଉପରେ ମହିମା ଗୋସାଇଙ୍କର ଅଗାଧ ବିଶ୍ୱାସ ଥିଲା, ଯିଏକି ଶକ୍ତି ମାଧ୍ୟମରେ ମାନବ କଲ୍ୟାଣ କାମରେ ନିଜକୁ ନିୟୋଜିତ କରି ମହିମା ଧର୍ମର ପ୍ରଚାର ଓ ପ୍ରସାର କରିପାରିବେ। ଜାଣିବା ଯେ କୌପୀନଧାରୀ ଏବଂ ବକଳଧାରୀ ମହିମା ସମାଜ ମଧ୍ୟରେ ପାରମ୍ପରିକ ପ୍ରଭେଦ କ'ଣ ଅଛି। ବକଳଧାରୀ ଏବଂ କୌପୀନଧାରୀ ମହିମା ଧର୍ମାବଲମ୍ବୀଙ୍କ ମଧ୍ୟରେ ଚାଲିଥିବା ବିବାଦ ବର୍ତ୍ତମାନ ମହିମା ଧର୍ମର ପ୍ରଚାର ଓ ପ୍ରସାରରେ ବାଧକ ସାଜିଛି। କୌପୀନଧାରୀ ସାଧୁଙ୍କ ମତରେ ସାଧାରଣ ଜୀବନରେ ଜଣେ ବାଲ୍ୟକାଳରୁ କିମ୍ବା ସଂସାରୀ ହୋଇ ସାରିବା ପରେ ମହିମା ଧର୍ମ ଦୀକ୍ଷା ଗ୍ରହଣ କରିପାରିବ। କିନ୍ତୁ ବକଳଧାରୀ ସାଧୁଙ୍କ ମତ ଟିକେ ଅଲଗା। ବକଳଧାରୀ ମହିମାଧର୍ମୀ ସାଧୁଟିଏ ଗାର୍ହସ୍ଥ୍ୟ ଜୀବନଯାପନ କରିପାରିବ ନାହିଁ। ବକଳଧାରୀଙ୍କ ମତରେ ମହିଳାମାନଙ୍କୁ ଦୀକ୍ଷିତ କରାଯାଉନଥିବା ସ୍ଥଳେ କୌପୀନଧାରୀଙ୍କ କ୍ଷେତ୍ରରେ ଏହା ସମ୍ଭବପର। କୌପୀନଧାରୀ ସତ୍ୟ ମହିମା ଗୋସାଇଁ ବୋର୍ଡ଼ର ସମ୍ପାଦକ ଋଷିନାଥ ବାବାଙ୍କ ମତରେ ଯଦିଓ ମହିଳାଙ୍କୁ ଦୀକ୍ଷିତ କରିବା ପାଇଁ ମହିମା ଗୋସାଇଁ କିଛି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି, ତଥାପି ଗୋଟିଏ ପରିବାରର ମହିମା ଧର୍ମରେ ଦୀକ୍ଷିତ ହୋଇପାରୁଥିବାରୁ ମହିଳା ସଦସ୍ୟମାନେ ମଧ୍ୟ ଏ ଧର୍ମରେ ଦୀକ୍ଷିତ ହେବାରେ କୌଣସି ବାଧା ନାହିଁ। ଜାଣିବା ମହିମା ଧର୍ମର ବର୍ତ୍ତମାନର ସ୍ଥିତି। ଜୋରନ୍ଦାଠାରେ ଥିବା ଅନେକ ମନ୍ଦିର ମଧ୍ୟରୁ ମୁଖ୍ୟ ମନ୍ଦିର ବକଳଧାରୀ ସାଧୁଙ୍କ ଅଧୀନରେ ଥିବା ସ୍ଥଳେ ଧୁନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଶୂନ୍ୟ ମନ୍ଦିର କୌପୀନଧାରୀ ସାଧୁଙ୍କ ଅଧୀନରେ ରହିଛି। ଉଭୟ ଉଭୟଙ୍କ ଅଧୀନରେ ଥିବା ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବାରେ ବାଧା ନାହିଁ। କିନ୍ତୁ ମାଘମେଳା ସମୟରେ ଏହି ମୁଖ୍ୟ ମନ୍ଦିରରେ ପୂଜାର୍ଚ୍ଚନା କରିବା ନେଇ ସୃଷ୍ଟି ହୋଇଥିଲା ବ୍ୟାପକ ଗଣ୍ଡଗୋଳ ଉଭୟ ଗୋଷ୍ଠୀ ମଧ୍ୟରେ। ଉପର ଠାଉରିଆ ଭାବେ ସେମାନଙ୍କ ମଧ୍ୟରେ ମତାନ୍ତର ନାହିଁ ବୋଲି ଉଭୟ ଗୋଷ୍ଠୀ ପକ୍ଷରୁ କୁହାଯାଉଥିଲେ ମଧ୍ୟ ମତାନ୍ତର ରହିଛି, ତାହା ଉପରୋକ୍ତ ଘଟଣାରୁ ସୁସ୍ପଷ୍ଟ। ଏଠି ମନରେ ପ୍ରଶ୍ନ ଉଠେ, ଯେଉଁ ମହିମା ଧର୍ମର ପ୍ରଚାର ଏବଂ ପ୍ରସାରରେ ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି, ଶୂନ୍ୟ ବ୍ରହ୍ମ ସଂହିତା ଭଳି ଗ୍ରନ୍ଥର ଉପାଦେୟତା ରହିଛି, ଯେଉଁ ମହିମା ଧର୍ମ ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଜାତିଭେଦ ସ୍ୱାର୍ଥକୁ ତ୍ୟାଗ କରିବା ପାଇଁ ପ୍ରେରଣା ଦେଉଛି, ସେହି ମହିମା ଧର୍ମର ସାଧୁମାନେ, ପ୍ରଚାରକମାନେ ଧର୍ମର ମୌଳିକତାକୁ ଭୁଲି ଯାଉଛନ୍ତି କେମିତି? ମହିମା ଧର୍ମାବଲମ୍ବୀମାନେ ଗାଁ ଗାଁ ବୁଲି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ହୃଦୟଙ୍ଗମ କରି ସେମାନଙ୍କୁ ମାର୍ଗଦର୍ଶନ କରିବା ସହ ସମାଜରୁ କଳୁଷିତ କାମ, କ୍ରୋଧ, ଲୋଭ, ମୋହର ବିକୃତ ଆକର୍ଷଣକୁ ଲୋପ କରିବା ଦିଗରେ ବ୍ରତୀ ହେବା କଥା। ସାଧୁମାନେ ବକଳଧାରୀ ହୁଅନ୍ତୁ କି କୌପୀନଧାରୀ, ପଟପାଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଧର୍ମରକ୍ଷା ଦିଗରେ ନିଷ୍ଠା ରହିବା ସେମାନଙ୍କର ମୂଳମନ୍ତ୍ର ହେବା ଉଚିତ। କିନ୍ତୁ ଏହାକୁ ବାଦ ଦେଇ ଦୁଇ ଗୋଷ୍ଠୀ ସାଧୁ ନିଜ ନିଜ ଭିତରେ ପ୍ରଭାବ ବିସ୍ତାର ପାଇଁ ହିଂସା ଆଚରଣ କରିବା, ସଂଘର୍ଷ କରିବା ଲୋକହସା ହେବା ସହ ସମ ନୁହେଁ ତ ଆଉ କ'ଣ? ସତ୍ୟ ମହିମା ଅଲେଖ ଗୋସାଇଁ ମହିମା ଗାଦିରେ ଶୂନ୍ୟରେ ବିଲୀନ ହେବା ପୂର୍ବରୁ ହୁଏତ ଏହା କେବେ ଚାହିଁନଥିବେ। ମହିମା ଧର୍ମ ଏପରି ଏକ ଧର୍ମ ଯାହାକି ଓଡ଼ିଶାର ନିଜସ୍ୱ ଧର୍ମ ଭାବରେ ପରିଚିତ ଓ ଏହାର ପ୍ରଚାର ପ୍ରସାର ପୁଣ୍ୟଭୂମି ଢେଙ୍କାନାଳରୁ ଆରମ୍ଭ ହୋଇ ସାରା ବିଶ୍ୱବ୍ୟାପ୍ତ। ତାହା ଆଜି ଦୁଇ ଗୋଷ୍ଠୀ ସାଧୁଙ୍କ ବିବାଦ ଯୋଗୁଁ ନିଶ୍ଚିହ୍ନ ହେବାକୁ ଯାଉଛି। ନିରାକାର ଅଲେଖ ପରମବ୍ରହ୍ମ ପ୍ରଭୁ ଶୂନ୍ୟବାସୀଙ୍କର ଚିନ୍ତା ଓ ଉପାସନା ମଳୟ ପବନ ଭଳି ଥରେ ଯେଉଁ ସାଧୁଙ୍କର ଅଙ୍ଗସ୍ପର୍ଶ କରେ, ଜୀବାତ୍ମା ପରମାତ୍ମାଙ୍କର ମହାମିଶ୍ରଣରେ ପ୍ରାଣୀ କଳ୍ପ କଳ୍ପ ଯୁଗ ଧରି ଈଶ୍ୱର ସଂଯୋଗ ଲାଭ କରେ। ଏହାର ଆଦି ଅନ୍ତ ଜାଣିବା ମୁସ୍କିଲ। ଶରୀରକୁ ବୃକ୍ଷ ସ୍ୱରୂପ ଜ୍ଞାନ କରି ଫଳ ଲୋଭ ଆଶାରେ ଏଥିରେ ପ୍ରାଣହଂସ ବସେ। ନିଜକୁ ନିବୃତ୍ତ ମାର୍ଗରେ ରଖି ମନର ଚଞ୍ଚକତାକୁ ରୋଧ କରିପାରିଲେ ପ୍ରଭୁ ନିର୍ମଳ ଜ୍ୟୋତି ରୂପ ଧରି ସାଧୁଙ୍କର ହୃଦୟ ପଙ୍କଜରେ ଅବସ୍ଥାପନ କରିବେ। କେବଳ ଯେ ସନ୍ନ୍ୟାସ ବ୍ରତ ସହ ସନ୍ନ୍ୟାସୀଙ୍କର ଅଙ୍ଗଭୂଷଣ କୌପୀନ ବା ବକଳ ଧାରଣ କରିବା ନିହାତି ଜରୁରୀ ତା ନୁହେଁ। ପୂର୍ଣ୍ଣ ଆତ୍ମଜ୍ଞାନ ଓ ଈଶ୍ୱର ଭକ୍ତି ନ ଆସିଲେ କେହି ସାଧୁ ପଦବାଚ୍ୟ ହୋଇପାରେନା ବା ନିଜକୁ ସନ୍ନ୍ୟାସୀ ବୋଲି ପରିଚୟ ଦେବା ମଧ୍ୟ ଠିକ୍ ନୁହେଁ। ପ୍ରକୃତ ମାର୍ଗଚ୍ୟୁତ ହୋଇ କେହି ଯଦି ସନ୍ନ୍ୟାସୀତ୍ୱର ରସିକତା ଦେଖାଏ, ତା ପାଇଁ ନର୍କର କାଳାଗ୍ନି ଥୁଆ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଗୁରୁ ଆଜ୍ଞା ଅବଜ୍ଞା ପୂର୍ବକ ପ୍ରକୃତ ମାର୍ଗରୁ ବିଚ୍ୟୁତ ହୋଇ ଅଶୁଦ୍ଧ କର୍ମଦୋଷରେ ଯେ ଲିପ୍ତ ରହେ, ତାର ଚିତ୍ତରେ ପାପ ମିଶ୍ରିତ ପୁଣ୍ୟ ହରଣ ହୁଏ ଓ ସେ ପୀଡ଼ିତ ଚାଣ୍ଡାଳ ବୋଲି ଅଭିଯୁକ୍ତ ହୁଏ। ତାର ଚେତନା ଧ୍ୱଂସ ପାଏ, ସେ ବୁଦ୍ଧିହୀନ ମୂଢ଼ ଅବସ୍ଥା ଧାରଣ କରେ ଏବଂ ପରିଶେଷରେ ମୃତ ଶବ ପ୍ରାୟ ଜୀବ ଓ ପରମ ଭାବ ଭୁଲି ପାପ ବଳ୍କଳ ମଧ୍ୟରେ ବଞ୍ଚି ରହେ। ମିଥ୍ୟା ଅହମିକା ସାହାଯ୍ୟରେ ସତ୍ୟକୁ ଏଡ଼ାଇ ଦେଇ କାମନା ବିଳାସିତ ହୋଇ ମିଥ୍ୟା ରଙ୍ଗରେ ସତ୍ୟର କୁହୁକ ଫୁଟାଇ ଏ ପର୍ଯ୍ୟନ୍ତ କେହି ଈଶ୍ୱରଙ୍କର ପୂର୍ଣ୍ଣସତା ଅନୁଭବ କରିନାହାନ୍ତି। ତେଣୁ ତଥାକଥିତ ତ୍ୟାଗୀ ବଡ଼ ବୋଲାଉଥିବା ପର ଅବଧୂତ ଜୀବନମୁକ୍ତ ସନ୍ନ୍ୟାସୀ ବୃନ୍ଦଙ୍କୁ ମୋର ବିନମ୍ର ନିବେଦନ ଯେ ପରସ୍ପର ବିରୋଧୀ ମନ୍ତବ୍ୟ ଦେବାରୁ ନିବୃତ୍ତ ରହି ମାଲି ମୋକଦ୍ଦମା, ଥାନା, କୋର୍ଟ କଚେରୀ ପାଇଁ ଧାଇଁ ଧାଇଁ ଅର୍ଥ ଶ୍ରାଦ୍ଧ, ସମୟ ଶ୍ରାଦ୍ଧ, ସମୟ ସ୍ୱକ୍ରିୟ ପଥରୁ ବିଚ୍ୟୁତ ନ ହୋଇ ଗୁରୁ ଆଜ୍ଞା ପାଳନ ପୂର୍ବକ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟିତ ହୁଅନ୍ତୁ। ମନକୁ ନିଜ ନିଜର ଆୟତ୍ତକୁ ଆଣି ପ୍ରଭୁପାଦରେ ଶରଣ ନିଅନ୍ତୁ। ନିଜକୁ ସାତ୍ତ୍ୱିକ ଭାବନାରେ ପରିପୂର୍ଣ୍ଣ କରନ୍ତୁ। କାମକୁ ସଂଯମ ଅସ୍ତ୍ର ଦ୍ୱାରା, କ୍ରୋଧକୁ ସହିଷ୍ଣୁତା ଗୁଣ ଦ୍ୱାରା, ଲୋଭକୁ ସନ୍ତୋଷ ଗୁଣ ଦ୍ୱାରା, ମୋହକୁ ସଂକୀର୍ଣ୍ଣତା ଶୂନ୍ୟ ସମତା ଭାବ ଦ୍ୱାରା, ଗର୍ବ ଅହଙ୍କାରକୁ ଗୁରୁ ପଦାନୁସରଣ ଗୁଣ ଦ୍ୱାରା ଦମନ କରି ଅଲେଖ ବ୍ରହ୍ମ ଚିନ୍ତନରେ ଲିପ୍ତ ରହିଲେ ନିଜ ନିଜର ଲାଭ ସହିତ ଗୁରୁପୀଠର ଉନ୍ନତି ନିଶ୍ଚୟ ହେବ ଓ ଗୃହଭକ୍ତ ଜଗତ ଭଗତ ଗଣରେ ଆସ୍ଥାଭାଜନ ହେବା ସହ ଗୁରୁ ଇଚ୍ଛା ପୂର୍ଣ୍ଣ ହେବ, ଏହା ନିଃସନ୍ଦେହ। ଗୁରୁବ୍ରହ୍ମ ମହାମହିମ ଅଲେଖ। ଏହା ହିଁ ଥିଲା ମହିମା ଧର୍ମର ସଂକ୍ଷିପ୍ତ ଆଲୋଚନା।
ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।